ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ମୁଁ ଦୁଲାଲ ଦସ୍ତି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛେ ନନ୍ଦନକାନନ। ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ରାମ ମନ୍ଦିର ପାଖରେ। ଆମେ ନନ୍ଦନକାନନ ବୁଲିବା ପାଇଁ ଯାଉଛୁ। ଗଲେ ଆପଣଙ୍କୁ ଦେଖେଇବି ନନ୍ଦନକାନନର ଚିତ୍ର।
ଆସି ପହଞ୍ଚି ଯାଇଛୁ। ଆପଣ ନନ୍ଦନକାନନ ଭିତରେ ପଶିଲା ପରେ ଆପଣଙ୍କୁ ଦେଖେଇବି ନନ୍ଦନକାନନ କେମିତି କ'ଣ ଦେଖାହେଉଛି, କ'ଣ ସବୁ ଆମେ ଦେଖୁଛୁ। ଚାଲନ୍ତୁ ଭିତରକୁ ଯିବା। ବର୍ତ୍ତମାନ ଭିତରକୁ ପଶିବେ। ଆମ ଛୁଆବେଳେ ବି ଏମିତି ଆସୁଥିଲୁ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ପ୍ରକାର କୁକୁର, ବଣ କୁକୁର ବୋଲି କୁହନ୍ତି। ଚୁପ୍ କି ବସିଛି ଦେଖନ୍ତୁ। ଗୋଟେ ହିଁ ଅଛି, ଆଉ ଗୋଟେ ଥିବ କିନ୍ତୁ ବାହାରୁନି, ଦେଖାଯାଉନି। ପ୍ରଥମରେ ଆମେ ଆଜି ବାଘ ଦେଖିବା। ଦେଖନ୍ତୁ, ଏଇଟା ଧଳା ବାଘ। ଦେଖନ୍ତୁ, ଗୋଟେ ଶୋଇଛି, ଏଟା ଧଳା ବାଘ। ନନ୍ଦନକାନନ ପଶିବାର ପ୍ରଥମ ଆମେ ଏଇଟାକୁ ଦେଖିଲୁ, ଧଳା ବାଘ। ତାପରେ ପୁଣି ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଏଇ ଭୟଙ୍କର ଦେଖାଯାଉଛି। ଏପଟ ତ ଅନଉନି ଆଉ। ଏଇ ଆମ ବାଘ ମୁହଁରେ ହାତ ପୁରଉଛି, ସାଗର ହାତ ବାଘ ମୁହଁରେ ହାତ ପୁରଉଛି। ଏଇ ବାଘର ନାଁ ଦେଖନ୍ତୁ, ବାଘ ଗର୍ଜନ 3 କିଲୋମିଟର ଯେଉଁ ଶୁଣାଯାଏ। ଏଇ ବାଘ ହିଁ ଏଇଠି ଅଛି। ଦେଖନ୍ତୁ, ଏଇଟା ହେଲା ରିଏଲ୍ ବାଘ। ଏଇଟା ମାନେ ୟା ଭିତରେ ହେଟା ବାଘ ଅଛି, ଗୁମ୍ଫା ଭିତରେ ପଶିଛି, ବାହାରୁନି। ହେଟା ବାଘ ଏଇଟା ଏଇଠି ଦେଖାଯାଉଛି। ଏପଟେ ଆସିଗଲାଣି, ଦେଖାଯାଉନି।
ମାଙ୍କଡ଼ ଅଛି।
ମାଙ୍କଡ଼ ଫୋନ୍ ଛଡ଼େଇ ନେବେ। ଗୋଟେ ବାଘ ଦେଖନ୍ତୁ ଶୋଇଛି, ବହୁତ ଦୂରରେ ଶୋଇଛି। ଏଇ ସେଇ ଦେଖାଯାଉଛି, ବହୁତ ଦୂରରେ ଶୋଇଛି। ଉଠିଲେ ସିନା କ'ଣ ଦେଖେଇବି। ଦେଖନ୍ତୁ, ତାଙ୍କ ପାଇଁ ପାଣି ଫାଣି ସବୁ ସୁବିଧା ଅଛି, କିନ୍ତୁ ସେ ଶୋଇଛି, ନିଘଟ ନିଦ୍ରାରେ ଶୋଇଛି। ବର୍ତ୍ତମାନ ଆମେ ପଶିବା। ଏଇଠି ବୋଧେ ଚଢ଼େଇ ସବୁ ଅଛନ୍ତି ବୋଧେ। ହେଇ ଏଇଠି କୁମ୍ଭୀର ଦେଖନ୍ତୁ, ଖୁଣ୍ଟ କୁମ୍ଭୀର ଦେଖନ୍ତୁ।
ଏପଟେ କ'ଣ ଅଛି?
ଦେଖନ୍ତୁ କୁମ୍ଭୀର।
କିଛି ନାହିଁ। ଏପଟେ କ'ଣ ଅଛି?
ଏଇଠି ଚୁପକିନା ବଗ ବସିଛି।
କୁମ୍ଭୀର ଓ ବଗ ଭିତରେ ବନ୍ଧୁତା।
କୁମ୍ଭୀର ଆଉ ବଗ ଭିତରେ ବନ୍ଧୁତା ଦେଖନ୍ତୁ। ଏଇଠି କ'ଣ ଅଛି ଦେଖିବା। ଏଠି ଆମେ ସିଂହ ଦେଖିବା। ଦେଖନ୍ତୁ, ଶୋଇଛି। ଏଠି ସିଂହଟା ଅଛି ଯେ କିନ୍ତୁ ଶୋଇଛି। ଏଇ ଦେଖନ୍ତୁ, ଦିଟା ଯାକ ଶୋଇଛନ୍ତି। ଚୁଲା ବୁଲା କଲେ ସିନା ଭଲ ଲାଗନ୍ତା।
ଟଙ୍କା ଗୁଡ଼ା ଦେଇକି ଆମର ଲସ୍ ହେଇଗଲା।
ଏତେ ବଡ଼ ଖୋଳ ଭିତରେ ଦିଟା ଅଛନ୍ତି, ସିଏ ବି ଶୋଇଛନ୍ତି। ଦେଖନ୍ତୁ, ଏଇଠି ବି ଦିଟା ଅଛନ୍ତି, ଇଏ ବି ଶୋଇଛି।
ଦେଖନ୍ତୁ, ଇଏ ବି ଶୋଇଛନ୍ତି, ଶୋଇଛନ୍ତି। ଦେଖନ୍ତୁ ବାଘ। ଦେଖନ୍ତୁ, ଶୋଇଛନ୍ତି ବାଘ। ଦେଖନ୍ତୁ। ପୁଣି ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା। ଏଇଠି କ'ଣ ଅଛି? ଏଇଠି କିଛି ନାହିଁ, ଫାଙ୍କା ପଡ଼ି। ଏଇଟା ମହାବଳ ବାଘ।
ମୋବାଇଲ।
ଏଇଟା ଦେଖନ୍ତୁ, ବାଘ କେମିତି ଦେଖାଯାଉଛି ଦେଖନ୍ତୁ। ଧଳା ବାଘ। ଦେଖନ୍ତୁ ବାଘ, ଧଳା ବାଘ।
ମୁଁ ଆମର ସେଠି
ଉପରକୁ ଗଲା। ଏଇଟା ହଉଛି ଧଳା ବାଘ, କେତେ ଭୟଙ୍କର ଦେଖାଯାଉଛି।
ଆପଣ ତ ଦେଖିନଥିବେ ଆଉ।
କେବେ ଦେଖିନଥିବେ ହେଲେ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି, କେତେ ଭୟଙ୍କର ଦେଖାଯାଉଛି।
ଭାଇ।
ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ଏପଟେ ସବୁ ଲୋକ ଅଛନ୍ତି ବୋଲି ଏପଟେ ଆସୁନି, ଲୋକ ସବୁ ଅନେଇଛନ୍ତି। ଏଇଠି ଗୋଟେ ଅଛି ଦେଖନ୍ତୁ। ଦେଖନ୍ତୁ, ମୋ ପଛରେ ମୋ ସାଙ୍ଗ ଅଛି, ଆଗରେ ଜଣେ ଅଛି। ଏବେ ଯିବା ହାତୀ ପାଖକୁ, ଦେଖିବା। ଏବେ ଆମେ ଆସି ପହଞ୍ଚି ଯାଇଛୁ ହାତୀ ପାଖରେ, ଦେଖିବା ହାତୀ। ଲୋକ ସବୁ ଦେଖୁଛନ୍ତି, ଆମେ ଟିକେ ଦେଖିବା। ହାତୀ ଦେଖନ୍ତୁ, ଯେଉଁମାନେ ହାତୀ ଦେଖିନାହାନ୍ତି ହାତୀ ଦେଖନ୍ତୁ। ହାତୀ ଦେଖନ୍ତୁ, ଖରାରେ ଭଲସେ ଦେଖାଯାଉନି, ତଥାପି ଦେଖନ୍ତୁ। ଏ ପିଲା ସବୁ ବହୁତ ପାଟି କରୁଛନ୍ତି, ଏ ମାଙ୍କଡ଼ ସମସ୍ତଙ୍କୁ ହଇରାଣ କରୁଛି। ଦେଖନ୍ତୁ ମାଙ୍କଡ଼ର ଦୁଷ୍ଟାମି। ଇଏ ଗୋଟେ କ'ଣ ଖାଉଛି ଏଇଟା। ବହୁତ ଅଛନ୍ତି, ସେଇ ଭିତରେ କେତେଟା ମାଙ୍କଡ଼ ଅଛନ୍ତି, ବହୁତ ଦୁଷ୍ଟାମି କରନ୍ତି, ବହୁତ ଲୋକମାନଙ୍କର ବହୁତ ଜିନିଷ ଛଡ଼ାଛଡ଼ି କରନ୍ତି। ଏଇ ମାଙ୍କଡ଼ ବହୁତ ଦୁଷ୍ଟାମି କରୁଛି। ଆମ ଡାକ୍ତର ବ୍ୟସ୍ତ ହେଇସାରିଲାଣି। ଆମେ ଚାରି ସାଙ୍ଗ ଚାଲିଛୁ। ଦେଖ, ଲୋକ ବହୁତ ଯାଉଛନ୍ତି ହାତୀ ଦେଖିବା ପାଇଁ। ଏଇଠି ଅଫସୋସ ରହିଗଲା, ଏଇଠି କାମ ଚାଲିଛି। ଆହୁରି କ'ଣ କ'ଣ ସବୁ ଆଣିକି ରଖିବେ, ଏଇଠି ଦେଖିବେ ନେକ୍ସଟ।
ନେକ୍ସଟ ପୁଣି ଆଉ ଥରେ କେବେ ଯଦି ଆସିବା, ଆ ଭିତରେ କ'ଣ ସବୁ ରଖିଦେଇଥିବେ। ଅଲରେଡ଼ି ତାଙ୍କର ସବୁ ସରଞ୍ଜାମ ଆସିଯାଇଛି।
ରଙ୍ଗ ଦିଆହଉଛି।
ଆଉ ଏପଟେ ବି କାମ ଚାଲିଛି, ଦେଖନ୍ତୁ। ଏଇଠି ବି କ'ଣ ସବୁ ରଖିବା ପାଇଁ ଯୋଜନା ଚାଲିଛି। ଆଉ ଥରେ କେବେ ଆସିଲେ ପୁଣି ଦେଖେଇବି ଆପଣଙ୍କୁ। ତିଆରି ଚାଲିଛି। ଉପରେ ବି ସବୁ ଜାଲି ଫାଲି ଦେଖ, ଏଇଠି ତିଆରି ଚାଲିଛି। ଏଠି କ'ଣ ସବୁ ରଖିବେ, କେମିତି ତିଆରି ହେଉଛି ଦେଖନ୍ତୁ। ଜୀବ ଜନ୍ତୁ ରଖିବା ପାଇଁ ସବୁ ନୂଆ ନୂଆ ଜିନିଷ ତିଆରି ହେଉଛି। ତ ତାଙ୍କର ସୁରକ୍ଷା ଦୃଷ୍ଟିରୁ ହଉ, ତାଙ୍କର ସେଫ୍ଟି ପାଇଁ ସବୁ କରାହେଉଛି। ଲୋକ ସୁରକ୍ଷିତ ଭାବରେ ଦେଖିବେ ଏବଂ ସେମାନେ ବି ନିରାପଦରେ ରହିବେ। ଦେଖନ୍ତୁ, ଭବିଷ୍ୟତକୁ କ'ଣ ସବୁ ରଖିବେ ଆଉ କାମ ଚାଲିଛି। ଏବେ ଆଉ ଗୋଟେ ଜାଗାକୁ ଆସି ପହଞ୍ଚି ଯାଇଛୁ, ବାଘ ସଫାରି। ଦେଖିବେ, ସାମ୍ନାରେ ମାଙ୍କଡ଼ ବସିଛି, ଇଏ ଛଡ଼େଇବା ଭଳିଆ ଲାଗୁଛି, ଡର ଲାଗୁଛି। ବାଘ ଏଇଠି ଦେଖିବା କେଉଁ ଜାଗାରେ ଅଛି। ଏଇ ବା ଚାଲିଛି, ଫାଙ୍କାରେ ଦେଖାଯାଉନି ବାଘ। ଦେଖନ୍ତୁ କେମିତି ଚାଲୁଛି, ଭୟଙ୍କର ଦେଖାଯାଉଛି। ଚାଲିଛି। ଏଇ ଦେଖନ୍ତୁ, ଏଇ ଆପଣ ତ କେବେ ଦେଖିନଥିବେ ବାଘକୁ, ଦେଖନ୍ତୁ। ଦେଖନ୍ତୁ,
ବିରାଟ କାୟ ବାଘ।
ବିରାଟ ବଡ଼ ବାଘ।
ତାକୁ ଯାଇ ଦେଖଉନୁ।
ଦେଖନ୍ତୁ। ଦେଖନ୍ତୁ। ଦେଖନ୍ତୁ ବାଘ ଦେଖିବା ପାଇଁ ଲୋକ ବହୁତ ଅଛନ୍ତି, ବହୁତ ଭିଡ଼ ହେଇଛି।
ମୁଁ ଏଥର
ଏହା ହେଉଛି କଳା ବାଘ, କେତେ ବଡ଼ ଦେଖାଯାଉଛି। ଏଇଟା କହୁଛନ୍ତି କଳା ବାଘ। ଏ ଭୟଙ୍କର ଦେଖାଯାଉଛି। ପୁଣି ଆଗକୁ ଯିବା, ଆଗରେ କ'ଣ ପୁଣି ଦେଖିବା। ଦେଖିବା ଓଟ ପକ୍ଷୀ। ଦେଖନ୍ତୁ, ଓଟ ପକ୍ଷୀ ଯେଉଁମାନେ ଦେଖିନାହାନ୍ତି ଦେଖନ୍ତୁ। ଏଇ ଯୋଉ ପାଖକୁ ଆସିଲା, ଦେଖନ୍ତୁ।
ବଡ଼ ଚଢ଼େଇ ବା ବଡ଼ ପକ୍ଷୀ। ଆମେ ସବୁ ପଳେଇ ଆସିଛୁ, ଆମର ଚାରି ଜଣ।
ମୋବାଇଲ ପୁରା ଫୁଲ କରିକି।
ଏଇଟା ବାର ଯୋଉ ନନ୍ଦନକାନନ ଯେଉଁମାନେ ଆସିଛନ୍ତି କହିବେ ଏଇଟା କେଉଁ ଜାଗା। ଏବେ ଆମେ ଆସି ପହଞ୍ଚି ଯାଇଛୁ ଜିରାଫ ପାଖରେ, ଦେଖିବା। ଦେଖନ୍ତୁ ଜିରାଫ। ଜିରାଫ ଦେଖନ୍ତୁ। ତିନିଟା ଜିରାଫ ଅଛନ୍ତି। ଦେଖନ୍ତୁ।
इन दोनों को अलग अलग कर रखा है।
କୁମ୍ଭୀର ଦେଖନ୍ତୁ, କୁମ୍ଭୀର। ଯେଉଁମାନେ କୁମ୍ଭୀର ଦେଖିନାହାନ୍ତି, କୁମ୍ଭୀର ଦେଖନ୍ତୁ, କେତେ ବଡ଼ ବଡ଼ ସବୁ କୁମ୍ଭୀର। ଚାରିଆଡ଼େ ବହୁତ କୁମ୍ଭୀର ଅଛି। ଦେଖନ୍ତୁ, କୁମ୍ଭୀର ଆଉ ବଗ ମଧ୍ୟରେ ବନ୍ଧୁତା ଦେଖ। କୁମ୍ଭୀର ପାଖରେ ବଗ ବସିଛି।
ଆସୁଛି। ଦେଖ କେମିତି ଚାଲିଛି। ଏଇଟା ଗୋଟେ ଏଇ ବାହାରିଲା ଏଇ।
ମାଛ ଖାଇଦେଲା।
ବଗ କୁମ୍ଭୀର ବନ୍ଧୁତ୍ୱ ଦେଖ, ସେ ଗୋଟେ ଜାଗାରେ। ସେପଟେ ଏଇ ପାଣି ଆରପଟେ ଗୋଟେ ଶୋଇଛି।
बहुत ଅଛନ୍ତି।
ହଁ, ଚାଲ।
ଆସେ।
ଲୋକ ସବୁ କେତେ ଆଉ ଅଛନ୍ତି, ସେଇ କୁମ୍ଭୀର ଦେଖୁଛନ୍ତି। ସବୁ ଚାଲୁଛୁ, ଚାରି ସାଙ୍ଗ ଦେଖ। ଏଇ।
ଲୁବୁସ ଲୁବୁସ।
ଏଇଠି ବି କୁମ୍ଭୀର ଦେଖ। ଆମେ ବର୍ତ୍ତମାନ କୁମ୍ଭୀର ଦେଖୁଛେ। ଦେଖ କେତେ ବଡ଼ ବଡ଼ କୁମ୍ଭୀର। ଏ କୁମ୍ଭୀର ଟିକେ ଭିନ୍ନ, ଆର କୁମ୍ଭୀର ଯୋଉ ଦେଖିଲେ ସେଇ କୁମ୍ଭୀରଟା ଏଇଟା ଭିନ୍ନ। ଏଇଟା ତାଙ୍କର ଥୁଣ୍ଟ ଅଛି।
ଚେଦାᱜ ᱵᱟᱭ ᱡᱚᱢ
ଦେଖ ପାଣିରେ କେମିତି ଚାଲିଛି କୁମ୍ଭୀର ଦେଖ।
ମୟୂର।
ଏ ପାଣିରେ କେମିତି ଚାଲିଛି କୁମ୍ଭୀରଟା ଦେଖ।
ମୟୂର ଭଳିଆ ତ ଦେଖାଯାଉଛି, ମୟୂର ନା ନୁହଁ?
ଦେଖ, ପୁଣି ଆଗକୁ ଯିବା, ଆଗରେ ଦେଖିବା କ'ଣ ଲୋକ ସବୁ ଦେଖୁଛନ୍ତି କୁମ୍ଭୀର। ପୁଣି ଆଗକୁ ଯିବା, ଆଗରେ କ'ଣ ଅଛି ଦେଖିବା, ଚାଲନ୍ତୁ। ଆମେ ଆସି ପହଞ୍ଚି ଯାଇଛୁ ଏଇଠି, ଆମେ ପହଞ୍ଚି ଯାଇଛୁ ଗୟଳ। ଦେଖ, ଏଟା ହେଲା ଗୟଳ। ଆଉ କିଛି ନାହିଁ, ଏପଟେ ଆଉ ଫାଙ୍କା ଅଛି। ଏବେ ଆମେ ଯିବା ଡାଇନୋସର ଗଳିକି ଯିବା। ଡାଇନୋସର ଭିତରେ କ'ଣ ସବୁ ଅଛି ଦେଖିବା।
ପ୍ରାୟ ସେ ସାପ ଫାପ ଥିବେ, ଦେଖିବା।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ମୋ ପାଇଁ ଆଶୀର୍ବାଦ। ଆପଣଙ୍କ ଭଲ ପାଇବା ଏମିତି ବଜାୟ ରହିଥାଉ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। Thank you.